ବିଜେପିର ପ୍ରଥମ ପର୍ଯ୍ୟାୟ ତାଲିକାରେ ହେମନ୍ତ ସୋରେନଙ୍କ ପୁରୁଣା ଘନିଷ୍ଠ ଚମ୍ପେଇ ସୋରେନ, ବାବୁଲାଲ ମାରାଣ୍ଡି ଓ ସୀତା ସୋରେନ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିଛି ବିଜେପି। 66 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତେବେ ସରାଇକେଲାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ, ଧନବାଦରୁ ବାବୁଲାଲଙ୍କୁ ଟିକେଟ୍ ଦେଇଛି ବିଜେପି। ସେହିପରି ଜାମତାଡ଼ାରୁ ସୀତା ସୋରେନ ଏବଂ କୋଡରାମରୁ ନାରୀ ଯାଦବ, ଗାଣ୍ଡେରୁ ମୁନିଆ ଦେବୀ, ସିନ୍ଦ୍ରୀରୁ ତାରା ଦେବୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଆଜି ପ୍ରାର୍ଥୀ ଘୋଷଣା ହେବା ନେଇ ଗତକାଲି ଘୋଷଣା କରିଥିଲେ ଝାଡ଼ଖଣ୍ଡ ବିଜେପି ସହ ପ୍ରଭାରୀ ହିମନ୍ତ ବିଶ୍ୱଶର୍ମା। ଶୁକ୍ରବାର ହୋଇଥିଲା ଏନ୍ଡିଏ ଆସନ ବୁଝାମଣା। ନିର୍ବାଚନରେ ଏକାକୀ ବିଜେପି 81ରୁ 68ଟି ଆସନରେ ପ୍ରାର୍ଥୀ ଦେବ ଏବଂ ଅନ୍ୟ 13ଟି ଆସନରେ ପ୍ରାର୍ଥୀ ଦେବେ ସହଯୋଗୀ ଏଜେଏସ୍ୟୁ, ଜେଡିୟୁ ଓ ଏଲ୍ଜେପି। ରାଜ୍ୟରେ ବିଜେପିର ବିଜୟ ନେଇ ଆଶାବାଦୀ ଅଛନ୍ତି ବିଜେପି ରାଜ୍ୟ ସଭାପତି ବାବୁଲାଲ ମାରାଣ୍ଡି। ତେବେ ଝାଡ଼ଖଣ୍ଡ ନିର୍ବାଚନ ବିଜେପି ସହ ପ୍ରଭାରୀ ହିମନ୍ତ ବିଶ୍ୱଶର୍ମା ବି ଆଶାବାଦୀ ଅଛନ୍ତି।